ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ସାଗୁ ଉପମା କରିବାକୁ। ମୁଁ କ'ଣ କ'ଣ ନେଇଛି? ଶାଗୁ ବତୁରେଇକି ଦେଖନ୍ତୁ, ଶାଗୁ ପୁରା ବତୁରେଇ ଦେଇଛି, ଶାଗୁ ନେଇଛି। ତାପରେ ଏଇଟା ଅଦା ନେଇଛି, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ପିଆଜ, ଟମାଟୋ, ଏଇଟା ବଡ଼ ଆଳୁ ସିଝେଇକି ନେଇଛି। ଯାଉଛି ଉପମା କରିବି, ସାଗୁ ଉପମା। ଦେଖନ୍ତୁ, କଢ଼େଇ ବସେଇ ନେଇଛି, ତେଲ ପକେଇଦେବି। ତେଲଟା ଗରମ ହେଇଯାଉ। ଟିକେ ଅଦା ପକେଇଦେବା। ପିଆଜ ପକେଇଦେବା। ପକେଇଦେବା। ମାନେ ସାଙ୍ଗମାନେ, ମୁଁ ବହୁତ ଦିନ ତଳେ କରିଥିଲି, ଏବେ ତ ହେଇନି। ପିଲାମାନେ କହିଲେ ଆଉ ଟିକେ କରେ ଟିକେ ସାଗୁ ଉପମା। ତାପରେ କ'ଣ କରିବା? ଟମାଟୋ ପକାଇବା। ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତାପରେ ସିଝା ଆଳୁ ପକାଇଦେବା। ତାପରେ କ'ଣ କରିବା? ଶାଗକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ହେଇଗଲା ସାଗୁ ଉପମା।